ରିଲାଏନ୍ସ ଇଣ୍ଡଷ୍ଟ୍ରି ଓ ଫେସବୁକ୍ ମଧ୍ୟରେ ଏକ ବଡ଼ ଚୁକ୍ତି ହୋଇଛି। ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ଜିଓରେ ଜୁକରବର୍ଗଙ୍କ ଫେସବୁକ୍ 43,574 କୋଟି ଟଙ୍କା ନିବେଶ କରିବ ବୋଲି ଜଣାପଡ଼ିଛି, ଯାହାକି ଜିଓର ମୋଟ ଅଂଶଧନର 9.99% ରହିବ। ଜିଓ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଆଜି ଏହି ସୂଚନା ଦେଇଛି। ଫେସବୁକ୍ ଜିଓ ପ୍ଲାଟଫର୍ମରେ ନିବେଶ କରିବା ପରେ ଜିଓର ମୂଲ୍ୟ 4.62 ଲକ୍ଷ କୋଟିକୁ ବୃଦ୍ଧି ପାଇଛି। ସ୍ୱଳ୍ପ ପୁଞ୍ଜିନିବେଶ କ୍ୟାଟାଗୋରୀ ଜରିଆରେ ଯଦି ଦେଖିବା, ଏଫ୍ଡିଆଇ ଜରିଆରେ ଏହା ହେଉଛି ସର୍ବାଧିକ ପୁଞ୍ଜିନିବେଶ। ଭାରତ ଏବଂ ଆମେରିକା ଦୁଇ ପ୍ରମୁଖ ଡିଜିଟାଲ କମ୍ପାନୀ ପରସ୍ପର ମଧ୍ୟରେ ଡିଲ୍ କରିବା ପରେ ଆଗାମୀ ଦିନରେ ରୋଜଗାର ଏବଂ ବିଜନେସ୍ ବଢ଼ିବ ବୋଲି ଆଶା କରିଛି। ଫେସବୁକ୍ କହିଛି, ଭାରତରେ ଫେସବୁକ୍ ବ୍ୟବସାୟ କରୁଛି। ଜିଓରେ ପୁଞ୍ଜିନିବେଶ କରିବା ପରେ ଏହା ଭାରତ ଏବଂ ତାଙ୍କ କମ୍ପାନୀ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିବ। ଭାରତରେ ଜିଓ ଡିଜିଟାଲ ପ୍ଲାଟଫର୍ମରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଏଥିପାଇଁ ଆମେ ଉତ୍ସାହିତ ରହିଛୁ। 4 ବର୍ଷରେ ରିଲାଏନ୍ସ ଜିଓ 38 କୋଟିରୁ ଅଧିକ ଗ୍ରାହକ ପାଇବାରେ ସଫଳ ବି ହୋଇଛି। ଏଥିପାଇଁ ଜିଓ ଜରିଆରେ ଭାରତର ଅତି ନିକଟତର ହେବାକୁ ଫେସବୁକ୍ ଚେଷ୍ଟା କରିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। 24 ମାର୍ଚ୍ଚରେ ଫେସବୁକ୍ ଜିଓରେ ପୁଞ୍ଜିନିବେଶ ପାଇଁ ଚିନ୍ତା କରୁଥିଲା ବେଳେ ଜଣାପଡ଼ିଛି। Bureau report, news Odisha.